ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ତ୍ରୟୋଦଶ ଅଧ୍ୟାୟ ବେଙ୍ଗୁଲି କରୁଛି କେଁ କଟର ବିଷୟଟିକୁ ପଢ଼ିବା। ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଏ ବିଷୟଟିକୁ ଆଲୋଚନା କରିଥିଲେ ଏବଂ ସେଥିରୁ କିଛି ଯୁକ୍ତାକ୍ଷର ଏବଂ ପାଗ ସମ୍ବନ୍ଧରେ ଧାରଣା ପାଇଥିଲେ। ଆଜି ଆଉ ଏକ ପାରା ସମ୍ବନ୍ଧରେ ଆଲୋଚନା କରିବା। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ, ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠିଲା। ସାଧାରଣତଃ ବର୍ଷା ଦିନେ କ'ଣ ହୁଏ ନା ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସେ ଏବଂ ଘଡ଼ଘଡ଼ି ବିଜୁଳିରେ ଯେମିତି ଲାଗେ ପୃଥିବୀ କମ୍ପି ଉଠୁଛି। ବେଙ୍ଗମାନଙ୍କ ନିଦ ଭାଙ୍ଗିଲା। ସେମାନେ ମାଟି ତଳେ ଶୋଇକି ରହିଥିଲେ। ତେଣୁ ଯେତେବେଳେ ଘଡ଼ଘଡ଼ି ଆଉ ବିଜୁଳି ଶବ୍ଦ ହେଲା, ତେଣୁ ସେମାନଙ୍କର ନିଦ ଭାଙ୍ଗିଗଲା। ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ। ନିଦ ଯେତେବେଳେ ଭାଙ୍ଗିଗଲା, ସେମାନେ ବେଙ୍ଗ ସର୍ଦ୍ଦାରମାନଙ୍କ ପାଖକୁ ଯିବାକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। ଜାଣିପାରିଲେନି ଯେ ଆମେ କେଉଁ ଆଡ଼କୁ ଗତି କରିବୁ ବା କେଉଁ ଆଡ଼କୁ ଗଲେ ଆମେ ସର୍ଦ୍ଦାରଙ୍କୁ ପାଇପାରିବୁ। କ'ଣ କରିବେ ବୋଲି ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ଯେତେ ବେଙ୍ଗ ଥିଲେ, ତାଙ୍କ ଭିତରେ ଗୋଟେ ବୟସ୍କ ବେଙ୍ଗ ଥିଲା, ବୁଢ଼ା ହେଇଯାଇଥିଲା ସେ ବେଙ୍ଗଟା। ସେ କହିଲା ଯେ ମୁଁ ହେଉଛି ବହୁତ ବୁଦ୍ଧିମାନ, ମୋର ବହୁତ ବୁଦ୍ଧି ଅଛି, ମୁଁ ବହୁତ ଚାଲାକ। ସେ ଚାରିଆଡ଼କୁ ଏମିତି ଚାହିଁଲା, ତା ଚାରିପଟକୁ ଚାହିଁଲା, ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ଚାରିଆଡ଼କୁ ଯେତେବେଳେ ଦେଖିଲା, କିଏ? ବୁଢ଼ା ବେଙ୍ଗଟି ଦେଖିଲା ଯେ ଦେଖିଲା ଗୋଟିଏ ପଟୁ ଆକାଶ ଧୀରେ ଧୀରେ କ'ଣ ପରିଷ୍କାର ହେଇକି ଆସୁଛି ବା ଫର୍ଚା ହେଇ ହେଇ ଆସୁଛି। ସମସ୍ତଙ୍କୁ କହିଲା, ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଏହା ନିଶ୍ଚୟ ଭାବରେ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟ ହେବ ପଶ୍ଚିମ ଦିଗ, ତୁମର ଡାହାଣ ହାତ ହେବ ଦକ୍ଷିଣ ଦିଗ ଏବଂ ବାମ ହାତ ହେବ ଉତ୍ତର ଦିଗ। ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ, ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ସେଦିନ ବାଘ ମାମୁଁର ବାହାଘର। ତାହେଲେ ପିଲାମାନେ, ଏଇ ଯେଉଁ ପାରାଟି ପଢ଼ିଲେ, ଏଇ ପାରାରେ ଆମେ କ'ଣ ଜାଣିଲେ ନା କିଛି ନୂତନ ଶବ୍ଦ ତ ଜାଣିଲେ ଏବଂ ତା ସହିତ ବର୍ଷା ଦିନର ପରିବେଶ କ'ଣ ତାହା ଜାଣିଲେ ଏବଂ କିଛି ଦିଗ ସମ୍ବନ୍ଧରେ ଆମେ ଧାରଣା ପାଉଛେ, ନାଇଁ କି? ନୂତନ ଶବ୍ଦ ଗୁଡ଼ିକୁ ଆମେ ଲେଖିବା, ଯେପରି ନିଶ୍ଚୟ, ପଶ୍ଚିମ, ଶନିଶ୍ଚର। ଦେଖ, ଏଇ ଯେଉଁ ଶବ୍ଦ ଗୁଡ଼ିକୁ ତୁମ ବହିରେ ନିଶ୍ଚୟ ଏବଂ ପଶ୍ଚିମ ଏଇ ପାରାଗ୍ରାଫରେ ଅଛି। ମୁଁ ଏଇ ଶବ୍ଦଟିକୁ ନୂତନ ଭାବରେ ପୁରା ଲେଖିଛି। ଏଇ ଯେଉଁ ତିନୋଟି ଶବ୍ଦ ମୁଁ ଏଥିରେ ଲେଖିଲି, ଏଇ ତିନୋଟି ଶବ୍ଦରେ ଏକ ନୂତନ ଯୁକ୍ତାକ୍ଷର ଅଛି ଏବଂ ସେଇ ଯୁକ୍ତାକ୍ଷରଟି ହେଉଛି ଚ ଯୁକ୍ତାକ୍ଷର। ଚ ଯୁକ୍ତାକ୍ଷର। ଧୀରେ ଧୀରେ ତୁମେମାନେ ବିଭିନ୍ନ ପ୍ରକାର ନୂତନ ଯୁକ୍ତାକ୍ଷର ସହିତ କ'ଣ ହେଉଛ? ଜଡ଼ିତ ହେଉଛ। ଦେଖ, ଏଥିରେ ବି ଚ ଯୁକ୍ତାକ୍ଷର ଅଛି, ଏଥିରେ ବି ଚ ଯୁକ୍ତାକ୍ଷର ଅଛି, ଏଥିରେ ମଧ୍ୟ ସେଇ ଚ ଯୁକ୍ତାକ୍ଷର ରହିଛି। ତାପରେ କ'ଣ ଜାଣିଲେ ନା ଦିଗ ସମ୍ବନ୍ଧରେ ଜାଣିଲେ। ପିଲାମାନେ, ଦିଗ ଆମର ହେଉଛି କେତୋଟି ଜାଣିଛ? ଆମର ଦିଗ ହେଉଛି ଚାରୋଟି। ଦିଗ ହେଉଛି କେତୋଟି? ଚାରୋଟି। ଦିଗ ସଂଖ୍ୟା 4। କ'ଣ କ'ଣ? ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ବର୍ତ୍ତମାନ ମୋର ସାମ୍ନା ପଟକୁ ତୁମେମାନେ ଦେଖୁଛ, ମୁଁ ଯେଉଁ ପଟକୁ ମୁହଁ କରିକି ଠିଆ ହେଇଛି ଏହା ହେଉଛି ପୂର୍ବ ଦିଗ, ବା ଯେଉଁ ପଟରେ ଦେଖିବ ସୂର୍ଯ୍ୟ ସକାଳୁ ସକାଳୁ ଉଦୟ ହୁଅନ୍ତି ତାହା ହେଉଛି ପୂର୍ବ ଦିଗ। ସେଇ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ତୁମେ ଯେତେବେଳେ ଠିଆ ହେବ, ତୁମର ଦୁଇ ପଟ ହାତକୁ ଏପରି କ'ଣ କରିବ? ସିଧା କରି ଲମ୍ବା ଭାବରେ ରଖିବ। ରଖିଲା ପରେ ତୁମର ସାମ୍ନାଟି ହେଲା ପୂର୍ବ ଦିଗ।
ଏବଂ ତୁମର ପଛପଟଟି ଯେଉଁ ପଟକୁ ରହିଲା, ତାହା ହେଉଛି ତୁମର ପଶ୍ଚିମ ଦିଗ। ଜାଣିପାରିଲ? ବର୍ତ୍ତମାନ ମୋର ପଛପଟଟି ଯେଉଁ ଆଡ଼କୁ ଅଛି, ତାହା ହେଉଛି ପଶ୍ଚିମ ଦିଗ। ଏବଂ ତୁମର ଡାହାଣ ହାତ, ଏହା ହେଉଛି ଡାହାଣ ହାତ, ତୁମର ଡାହାଣ ହାତଟି ଯେଉଁ ଦିଗକୁ ରହିବ ତାହା ହେଉଛି ଦକ୍ଷିଣ ଦିଗ ଏବଂ ବାମ ହାତଟି ଯେଉଁ ଆଡ଼କୁ ରହିବ ତାହା ହେଉଛି ଉତ୍ତର ଦିଗ। ତାହେଲେ ତୁମେମାନେ ନିଜେ ବି ଘରେ ଯେତେବେଳେ ସୂର୍ଯ୍ୟ ଉଦୟ ସକାଳ ସମୟରେ ହେଉଛନ୍ତି, ତୁମେ ସେଠାରେ ଠିଆ ହୋଇକି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି ଏହିପରି ଭାବରେ ହାତ ଲମ୍ବେଇକି ନିଜେ ମଧ୍ୟ ଦିଗ ଗୁଡ଼ିକୁ ନିର୍ଣ୍ଣୟ କରିପାରିବ। ତାହେଲେ ଦିଗ ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପେ ଧାରଣା ପାଇଲ ଏବଂ ଶ୍ଚ ଯୁକ୍ତାକ୍ଷର ସମ୍ବନ୍ଧରେ ମଧ୍ୟ ଜାଣିଲ। ନେକ୍ସଟ କ୍ଲାସରେ ଆମେ ଆଉ ଗୋଟିଏ ପାରା ସମ୍ବନ୍ଧରେ ଆଲୋଚନା କରିବା। Thank you.